ମେଡିକାଲ ଶିକ୍ଷା ବ୍ୟବସ୍ଥାକୁ ନେଇ ସୁପ୍ରିମ ଶୁଣାଣି। କହିଲେ, ଲାଭ କରିବାର ମାଧ୍ୟମ ନୁହେଁ ଶିକ୍ଷାଦାନ। ମଙ୍ଗଳବାର ଏକ ମାମଲାର ଶୁଣାଣି କରି କିଛି ଏପରି ମନ୍ତବ୍ୟ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟ କହିଲେ, ଶିକ୍ଷାଦାନ ଲାଭ କରିବାର କୌଣସି ମାଧ୍ୟମ ନୁହେଁ ଏବଂ ଟ୍ୟୁସନ ଫିସ୍ ସବୁବେଳେ ଶସ୍ତା ହେବା ଉଚିତ। ଆନ୍ଧ୍ରପ୍ରଦେଶ ସରକାର ମେଡିକାଲ କଲେଜରେ ଟ୍ୟୁସନ ଫିସ୍ ବଢ଼ାଇବା ପ୍ରସଙ୍ଗରେ ଶୁଣାଣି କରି ଏଭଳି ବର୍ଷିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହାସହ ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାୟମ ରଖିଛନ୍ତି।
ଆନ୍ଧ୍ରପ୍ରଦେଶ ସରକାର ମେଡିକାଲ କଲେଜ ଟ୍ୟୁସନ ଫିସ୍କୁ ବଢ଼ାଇ ବର୍ଷକୁ 24 ଲକ୍ଷ ଟଙ୍କା କରିଥିଲେ, ଯେଉଁଥିପାଇଁ ମାମଲା ହାଇକୋର୍ଟ ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ହାଇକୋର୍ଟ ରାଜ୍ୟ ସରକାରଙ୍କ ନିଷ୍ପତ୍ତିରେ ରୋକ ଲଗାଇଥିଲେ ଏବଂ ଶେଷରେ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା।
2017ରେ ହାଇକୋର୍ଟ ଲଗାଇଥିଲେ ରୋକ। 2022ରେ ହାଇକୋର୍ଟଙ୍କ ରାୟକୁ କାୟମ ରଖିଲେ ସୁପ୍ରିମକୋର୍ଟ। 2017ରେ ଆନ୍ଧ୍ରପ୍ରଦେଶ ସରକାର ରାଜ୍ୟରେ ଥିବା ମେଡିକାଲ କଲେଜରେ ଟ୍ୟୁସନ ଫିସ୍ ବଢ଼ାଇ ବର୍ଷକୁ 24 ଲକ୍ଷ ଟଙ୍କା କରିଥିଲେ। ଏହାକୁ ବିରୋଧ କରି ଛାତ୍ରଛାତ୍ରୀମାନେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ଶୁଣାଣି କରି ଆନ୍ଧ୍ରପ୍ରଦେଶ ହାଇକୋର୍ଟ କହିଥିଲେ, ପ୍ରଦେଶ ଓ ଶୁଳ୍କ ନିୟାମକ ସମିତି ନିୟମ 2006 ଅନୁଯାୟୀ ସରକାର ଏଭଳି ମନ ଇଚ୍ଛା କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ। ଏହାସହ ସେପ୍ଟେମ୍ବର 6, 2017ରେ ଆନ୍ଧ୍ର ସରକାରଙ୍କ ନିଷ୍ପତ୍ତି ଉପରେ ରୋକ ଲଗାଇଥିଲେ ହାଇକୋର୍ଟ। କଣ ନିଷ୍ପତ୍ତି ନେଇଥିଲେ ଆନ୍ଧ୍ର ସରକାର? ଆନ୍ଧ୍ରପ୍ରଦେଶ ସରକାର ଟ୍ୟୁସନ ଫି 24 ଲକ୍ଷକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଘରୋଇ ଅଣ ଅନୁଦାନପ୍ରାପ୍ତ ମେଡିକାଲ କଲେଜରେ ବାର୍ଷିକ ଫି ପୂର୍ବ ଅପେକ୍ଷା 7 ଗୁଣ ବୃଦ୍ଧି କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। 6/2017ରେ ଆନ୍ଧ୍ର ସରକାରଙ୍କ ନିଷ୍ପତ୍ତି ଉପରେ ରୋକ ଲଗାଇଥିଲେ ହାଇକୋର୍ଟ।
ହାଇକୋର୍ଟର ନିଷ୍ପତ୍ତି ପରେ ଆନ୍ଧ୍ର ସରକାର ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରି ଆନ୍ଧ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ଏବଂ ଏହି ମାମଲାର ଶୁଣାଣି ପରେ ଆନ୍ଧ୍ର ସରକାରଙ୍କ ଉପରେ 5 ଲକ୍ଷ ଟଙ୍କାର ଜରିମାନା ରାଶି ଲଗାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
ସୁପ୍ରିମକୋର୍ଟର ବିଚାରପତି ଏମ୍ଆର୍ ଶାହ ଏବଂ ଏମ୍ଏମ୍ ସୁନ୍ଦ୍ରେଶଙ୍କ ଖଣ୍ଡପୀଠ ଆବେଦନ ଉପରେ ଶୁଣାଣି କରିଥିଲେ। ଖଣ୍ଡପୀଠ କହିଥିଲେ, ଆନ୍ଧ୍ର ସରକାରଙ୍କ ନିଷ୍ପତ୍ତି ଆଦୌ ଗ୍ରହଣୀୟ ନୁହେଁ। ସବୁ ବର୍ଗଙ୍କ ପାଇଁ ଏହା ଉପଯୋଗୀ ନୁହେଁ। ତେଣୁ ଏଭଳି ନିଷ୍ପତ୍ତି ସମ୍ପୂର୍ଣ୍ଣ ଭୁଲ ଅଟେ। ଫି ବୃଦ୍ଧିକୁ ନେଇ କଣ କହିଲେ ସୁପ୍ରିମକୋର୍ଟ? ଶିକ୍ଷାଦାନକୁ ବ୍ୟବସାୟିକ ଲାଭ ଭାବେ ଉପଯୋଗ କରିବା ଅନୁଚିତ। ସବୁ ବର୍ଗକୁ ଦୃଷ୍ଟିରେ ରଖି ଫି ବୃଦ୍ଧି କରିବା ଉଚିତ। ଟ୍ୟୁସନ ଫି ସବୁବେଳେ ସୁଲଭ ଦର ତଥା ସବୁ ବର୍ଗଙ୍କ ନିକଟରେ ପହଞ୍ଚିବା ଲକ୍ଷ୍ୟ ସହ ନିର୍ଦ୍ଧାରଣ ହେବା ଉଚିତ। ଯଦି ଆବଶ୍ୟକ ପଡ଼େ, ତେବେ ଏଥିପାଇଁ ନିର୍ଦ୍ଦିଷ୍ଟ ମାପଦଣ୍ଡ ସହ ଶୁଳ୍କ ବୃଦ୍ଧି କରିବା ଦିଗରେ ବିଚାର କରାଯାଇପାରେ। ଏହାଦ୍ୱାରା ଆର୍ଥିକ ଅନଗ୍ରସରଙ୍କଠାରୁ ସବୁ ବର୍ଗଙ୍କ ପାଇଁ ଶିକ୍ଷା ପ୍ରାପ୍ତ ସହଜ ହୋଇପାରିବ। ଫି ଅଧିକ ହେବା କାରଣରୁ ଛାତ୍ରଛାତ୍ରୀମାନଙ୍କୁ ଋଣ ନେବାକୁ ପଡୁଛି ଓ ଅଧିକ ସୁଧହାର ସହ ପୈଠ କରିବାକୁ ପଡୁଛି। ଏହା ନିଶ୍ଚିତ ଭାବେ ଏକ ମାନସିକ ଚାପ। ଶିକ୍ଷାନୁଷ୍ଠାନମାନେ ଏହାକୁ ଦୃଷ୍ଟିରେ ରଖି ଫି ନିର୍ଦ୍ଧାରଣ କରିବା ଉଚିତ। ଟ୍ୟୁସନ ଫି ନିର୍ଦ୍ଧାରଣ କରିବା ସମୟରେ ପେସାଦାର ଶିକ୍ଷଣ ସଂସ୍ଥାଗୁଡ଼ିକ ସ୍ଥାନ, ପାଠ୍ୟକ୍ରମ, ଆବଶ୍ୟକ ଭିତ୍ତିଭୂମି ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାଧନକୁ ଦୃଷ୍ଟିରେ ରଖି ବିଚାର କରିବା ଉଚିତ। ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକରେ ଫି ବୃଦ୍ଧି ପାଇଁ Admission and Fee Regulatory Committee ସମୀକ୍ଷା ଜାରି ରହିଥିବା ବେଳେ ରାଜ୍ୟ ସରକାର କିଭଳି ଫି ବୃଦ୍ଧି ନିଷ୍ପତ୍ତି ନେଲେ?
ବର୍ତ୍ତମାନ କ୍ଷେତ୍ରରେ ପଇସା ପଡ଼ୁଛି ଆଡ଼ମିସନ୍ ପାଇଁ ଗଭର୍ଣ୍ଣମେଣ୍ଟ କଲେଜରେ। ଆମମାନେ ଯେତେବେଳେ ପଢ଼ୁଥିଲୁ ପଇସା ନଥିଲା, ଏବେ ପଇସା ପଡ଼ୁଛି। ତ ଯେଉଁମାନେ ୱିକର ସେକ୍ସନରୁ ଆସୁଛନ୍ତି, BPL card holder କି ଯାହାର ଇନକମ୍ ସାର୍ଟିଫିକେଟ୍ ବିଲୋ 25,000 ଅଛି, ନ୍ୟାଚୁରାଲି ସେମାନେ ଫ୍ରି ଆଡ଼ମିସନ୍ ଦରକାର ଗଭର୍ଣ୍ଣମେଣ୍ଟରେ। ନହେଲେ ଅଲ୍ଟିମେଟଲି ଆପଣ ଦେଖିବେ କିଛି 10 ବର୍ଷ ପରେ ଓନ୍ଲି ରିଚ୍ ପିପୁଲ୍ କି ରିଚ୍ ପିଲା ହିଁ ମେଡ଼ିକାଲ ସାଇନ୍ସରେ ଥିବେ, ଆଉ କୌଣସି ଲୋୟର କି ମିଡ଼ିୟମ୍ ପିଲା ନଥିବେ। ତେଣୁ ଗଭର୍ଣ୍ଣମେଣ୍ଟ ନ୍ୟାଚୁରାଲି ଯେଉଁ ସୁପ୍ରିମକୋର୍ଟ ଭର୍ଡିକ୍ଟ ଦେଇଛନ୍ତି, ଏକଦମ କରେକ୍ଟ ଭର୍ଡିକ୍ଟ ଦେଇଛନ୍ତି ଯେ ଯେଉଁମାନେ ଇକୋନୋମିକାଲ ପୁଅର ପିଲା ଅଛନ୍ତି, ପ୍ରପର ଜଷ୍ଟିଫିକେସନ୍ ପରେ ଯଦି ଦେଖାଗଲା ନାହିଁ ଆକ୍ଚୁଆଲି ସେ କୌଣସି କାର୍ଡ଼ ହୋଲ୍ଡର ଅଛି, BPL card କି ତାର ଇନକମ୍ ସାର୍ଟିଫିକେଟ୍ ଅଛି, ତାହେଲେ ନ୍ୟାଚୁରାଲି ଗଭର୍ଣ୍ଣମେଣ୍ଟ ତାକୁ ଫ୍ରି ଆଡ଼ମିସନ୍ ମେଡ଼ିକାଲ ସାଇନ୍ସ ଦେବା କଥା। ଏଇଟା ଜଷ୍ଟିଫାଏଡ୍ ଆଣ୍ଡ ପ୍ରୁଭ୍ଡ।
ଟ୍ୟୁସନ ଫି ଉପରେ କୋର୍ଟ କେବଳ କଡ଼ା ଟିପ୍ପଣୀ ଦେଇନାହାନ୍ତି, ବରଂ ଉଭୟ ଆନ୍ଧ୍ରପ୍ରଦେଶ ସରକାର ଓ ମେଡିକାଲ କଲେଜ ଉପରେ 2.5 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ କଲେଜମାନେ ବିଦ୍ୟାର୍ଥୀଙ୍କଠୁ ଅତିରିକ୍ତ ଫି ନେଇଛନ୍ତି, ସେମାନେ ସେହି ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Kanak news.